ବନ୍ଧୁଗଣ, ଜୟ ଜଗନ୍ନାଥ। ମେକ୍ ଇନ୍ ଓଡ଼ିଶା, ମାନ୍ୟବର ନବୀନ ବାବୁଙ୍କର ଏକ ସଫଳତାର ରହସ୍ୟ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି। କିନ୍ତୁ ଓଡ଼ିଶାବାସୀଙ୍କୁ ଦେବାକୁ ଯାଉଛନ୍ତି କି ଯେଉଁମାନେ ଆସିଛନ୍ତି ବାହାରୁ ସେମାନଙ୍କର ପକେଟରେ ମାଲାମାଲ କରିବାକୁ ଯାଉଛନ୍ତି, ତାହା ଆଗକୁ ଦେଖାଯିବ। କିନ୍ତୁ ଆମର ଗୋଟିଏ ଉଦ୍ଦେଶ୍ୟ ଅଛି, ଓଡ଼ିଶାରେ ଓଡ଼ିଆଙ୍କୁ ବଞ୍ଚେଇବା, ତେବେ ଯାଇକି ଓଡ଼ିଶା ବଞ୍ଚିବ। ଯେକୌଣସି ସଂସ୍ଥା ହଉ, ବାହାରୁ ଆସୁଛନ୍ତି, ତାଙ୍କର ସେମାନେ ହେଉଛନ୍ତି ବେପାରୀ, ବେପାର କରିବା ତାଙ୍କର ଉଦ୍ଦେଶ୍ୟ। ବାହାରୁ ଲୋକ ଆସିବେ, ବାହାରୁ ଶ୍ରମିକ ଆସିବେ, ବାହାରୁ ଟ୍ରାନ୍ସପୋର୍ଟ ସବୁ ଆସିବ, କିନ୍ତୁ ଓଡ଼ିଶାରେ ଦେବେ କଣ? କେବଳ ପ୍ରଦୂଷଣ। ଆମ ଜାଗା, ଆମର ମାଟି, ଆମର ପାଣି, ଆମର ବାୟୁ, ଆମର ଖଣି, ସବୁ କିଛି ଆମର, କିନ୍ତୁ ବେରୋଜଗାର ହୋଇ ରଖିବେ ଓଡ଼ିଶାଙ୍କୁ। ତେଣୁ ଆମେ ଓଡ଼ିଶା ବଞ୍ଚାଅ ଆନ୍ଦୋଳନ ମାଧ୍ୟମ ଦ୍ୱାରା ଗୋଟିଏ ମଞ୍ଚ ଆମେ ପ୍ରସ୍ତୁତ କରିଛୁ। ଯେହେତୁ ଆମେ ସରକାରଙ୍କୁ ଅବଗତ କରାଇବୁ, ଓଡ଼ିଶାର ଯେତିକି ଓଡ଼ିଆ ଅଛନ୍ତି 90% ସ୍ଥାନ ଦିଆଯିବ ନିଯୁକ୍ତିରେ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ, ସଚେତନ ହୁଅନ୍ତୁ, ଭିଡ଼ିଓକୁ ସେୟାର ବି କରନ୍ତୁ, ଓଡ଼ିଶା ବଞ୍ଚାଅ ଆନ୍ଦୋଳନରେ ଭାଗ ନିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।